ଗତକାଲି ରାତିରେ ମୁଁ ବି ସିଫ୍ଟ ସାରି ଅଫିସରୁ ଫେରିଲା ବେଳେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ନୟାପଲ୍ଲୀରେ ଅଛି ପାସପୋର୍ଟ ଅଫିସ୍ ପାଖରେ, ସେ ଗେଟ୍ ସାମ୍ନାରେ କି ମୋତେ ତିନି ଜଣ ଦୁର୍ବୃତ୍ତ ଗୋଟେ କଳା ବାଇକ୍ରେ ଆସିକି ମୋ ବେକରେ ବନ୍ଧୁକ ରଖି ମୋର ଜବରଦସ୍ତ ମୋର ସବୁ ମନି ପର୍ସ 5000 ଖଣ୍ଡେ ଟଙ୍କା ଥିଲା, ମୋର ଯେତେ କାର୍ଡ଼, ଇନ୍ସୁରାନ୍ସ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁଯାକ ମୋଠୁ ଲୁଟି ନେଲେ। ଆଉ ମୋତେ ହତ୍ୟା ଧମକ ମଧ୍ୟ ଦେଇଗଲେ, ତୁ ଯଦି ପୋଲିସରେ କହିବୁ ତାହେଲେ ତୋତେ ଆମେ ଜୀବନରୁ ମାରିଦେବୁ। ମୁଁ ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ଏତଲା ଦେଇଛି। ମୋର ଏଠିକାର ଇତିହାସ ହେଉଛି ମାତ୍ର 4 ବର୍ଷର। ମୁଁ ସେମାନଙ୍କ ସହିତ ମୁଁ ଆଗରୁ କେବେ ମୋର ପରିଚୟ ହେଇନି।
ବନ୍ଧୁକ ଦେଖେଇକି ନେଲେ?
ବନ୍ଧୁକ ମୋ ବେକରେ ଲଗେଇକି ନେଲେ ମୋଠୁ। ବନ୍ଧୁକ ମୋ ବେକରେ ଲଗେଇକି ସେମାନେ ମୋଠୁ ଜବରଦସ୍ତ ମୋ ପକେଟରେ ସେମାନେ ହିଁ ସବୁ ବାହାର କରିକି ନେଇଗଲେ।
ବର୍ତ୍ତମାନ ଯେମିତି ଲୁଟତରାଜ ଚାଲିଛି ତା ଉପରେ କ'ଣ କହିବେ?
ଲୁଟତରାଜ ଯଦି ସ୍ମାର୍ଟ ସିଟି କୁହାହେଉଥିବା ଭୁବନେଶ୍ୱରରେ ରାଜଧାନୀରେ ଯଦି ଏ ପ୍ରକାର ଘଟଣା ଘଟୁଛି, ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ଅନ୍ୟମାନଙ୍କ କଥା ଆମେ କ'ଣ କହିବା? ଗତକାଲି ରାତିରେ ମୁଁ ବି ସିଫ୍ଟ ସାରି ଅଫିସରୁ ଫେରିଲା ବେଳେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ନୟାପଲ୍ଲୀରେ ଅଛି ପାସପୋର୍ଟ ଅଫିସ୍ ପାଖରେ, ସେ ଗେଟ୍ ସାମ୍ନାରେ କି ମୋତେ ତିନି ଜଣ ଦୁର୍ବୃତ୍ତ ଗୋଟେ କଳା ବାଇକ୍ରେ ଆସିକି ମୋ ବେକରେ ବନ୍ଧୁକ ରଖି ମୋର ଜବରଦସ୍ତ ମୋର ସବୁ ମନି ପର୍ସ 5000 ଖଣ୍ଡେ ଟଙ୍କା ଥିଲା, ମୋର ଯେତେ କାର୍ଡ଼, ଇନ୍ସୁରାନ୍ସ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁଯାକ ମୋଠୁ ଲୁଟି ନେଲେ। ଆଉ ମୋତେ ହତ୍ୟା ଧମକ ମଧ୍ୟ ଦେଇଗଲେ, ତୁ ଯଦି ପୋଲିସରେ କହିବୁ ତାହେଲେ ତୋତେ ଆମେ ଜୀବନରୁ ମାରିଦେବୁ। ମୁଁ ଏ ସମ୍ପର୍କରେ ନୟାପଲ୍ଲୀ ଥାନାରେ ଏତଲା ଦେଇଛି। ମୋର ଏଠିକାର ଇତିହାସ ହେଉଛି ମାତ୍ର 4 ବର୍ଷର। ମୁଁ ସେମାନଙ୍କ ସହିତ ମୁଁ ଆଗରୁ କେବେ ମୋର ପରିଚୟ ହେଇନି।
ବନ୍ଧୁକ ଦେଖେଇକି ନେଲେ?
ବନ୍ଧୁକ ମୋ ବେକରେ ଲଗେଇକି ନେଲେ ମୋଠୁ। ବନ୍ଧୁକ ମୋ ବେକରେ ଲଗେଇକି ସେମାନେ ମୋଠୁ ଜବରଦସ୍ତ ମୋ ପକେଟରେ ସେମାନେ ହିଁ ସବୁ ବାହାର କରିକି ନେଇଗଲେ।
ବର୍ତ୍ତମାନ ଯେମିତି ଲୁଟତରାଜ ଚାଲିଛି ତା ଉପରେ କ'ଣ କହିବେ?
ଲୁଟତରାଜ ଯଦି ସ୍ମାର୍ଟ ସିଟି କୁହାହେଉଥିବା ଭୁବନେଶ୍ୱରରେ ରାଜଧାନୀରେ ଯଦି ଏ ପ୍ରକାର ଘଟଣା ଘଟୁଛି, ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ଅନ୍ୟମାନଙ୍କ କଥା ଆମେ କ'ଣ କହିବା?